ଆଜି ହେଉଛି ୱାର୍ଲଡ଼ ଓରାଲ୍ ହେଲ୍ଥ ଡେ। ତ ସମସ୍ତଙ୍କୁ ଶୁଭକାମନା। ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଦିନ, 20 ମାର୍ଚ୍ଚରେ ଆମର ହୁଏ ୱାର୍ଲଡ଼ ଓରାଲ୍ ହେଲ୍ଥ ଡେ। ତ ଦେଖନ୍ତୁ, ଦାନ୍ତ ଗୋଟେ ଅମୂଲ୍ୟ ଜିନିଷ। ଆମର ବଡ଼ିରେ ସବୁଠୁ ହାର୍ଡ଼େଷ୍ଟ ପାର୍ଟ ହେଉଛି ଦାନ୍ତ। ତ ନର୍ମାଲି କ'ଣ ହୁଏ ନା, ଦାନ୍ତ ପ୍ରୋବ୍ଲେମ୍ ବି ବହୁତ ଥାଏ। କାହିଁକି? ତା କାରଣ ହେଉଛି କି ଆମେ ତାଙ୍କ କେୟାର ନେଉନୁ। କେୟାର କେମିତି ନେବୁ? ଦୁଇଥର ରେଗୁଲାର, ଆପଣ ପିଲାବେଳୁ ଶୁଣୁଥିବେ କି ଦୁଇଥର ବ୍ରସ୍ କରିବା କଥା। କେତେ ପରସେଣ୍ଟ ଲୋକ ବି ଦୁଇଥର ବ୍ରସ୍ କରନ୍ତି? ଦୁଇଥର, ସକାଳେ ରାତିରେ ନିଶ୍ଚୟ ବ୍ରସ୍ କରନ୍ତୁ। 70% ପ୍ରୋବ୍ଲେମ୍, ଡେଣ୍ଟାଲ ପ୍ରୋବ୍ଲେମ୍ ଆପଣଙ୍କର ହଟିଯିବ। ସେକେଣ୍ଡ, ଯଦି ମିଠା ଖାଉଛନ୍ତି, ଚକୋଲେଟ୍ ଖାଉଛନ୍ତି, ଆମେ ତ କାହାକୁ ମନା କରିବୁନି କି ମିଠା ଖାଆନ୍ତୁ କି ଚକୋଲେଟ୍ ଖାଆନ୍ତୁନି। ଯଦି ବି ଖାଉଛନ୍ତି, ସେ ଟାଇମ୍ରେ ଯଦି ଭଲ କିନା କୁଳି କରିଦେବେ, ମିଠାରେ ଯେଉଁ ମେନଲି ଆମର ଯେଉଁ ଦାନ୍ତ ପୋକ ଖାଇବା ଜୀବାଣୁ ଥାଏ, ସେଗୁଡ଼ା ସବୁ ବାହାରି ଗଲା ପରେ ଆଉ ପୋକ ଖାଇବାର ଚାନ୍ସେସ୍ କମ୍। ତ ଯେତେ ସଫା ରଖିବେ, ମେନ୍ ହେଉଛି କି ଯେତେ ସଫା ରଖିବେ ସେତେ ଭଲ। ଆମର ୱାର୍ଲଡ଼ ହେଲ୍ଥ ଡେର ଏଥର ଥିମ୍ ହେଉଛି "A happy mouth is a happy body." ତ ଯଦି ପାଟି ଆପଣଙ୍କର, କାହିଁକିନା ପାଟି ଜାତୀୟ ରୋଗ ଅବିକା ପେଟରେ ବି ବାହାରୁଛି, ବହୁତ ଗୁଡ଼ା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ବି ଅବିକା ଓରାଲ୍ ହେଲ୍ଥ ସହିତ ଇମ୍ପାକ୍ଟ କଲାଣି। ତ ଏଇସବୁ କେସ୍ରେ ଯଦି ଆପଣ ସଫା ରଖୁଛନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ହେବନି। ଦେଖନ୍ତୁ, ଦାନ୍ତ ବିନ୍ଧିବା କାରଣ ଦୁଇ ତିନିଟା। କାହାର ପୋକ ଖାଇଥିବ, କାହାର ଦାନ୍ତ ଗୁଡ଼ା ଘୋରି ହେଇଯାଇଥିବ, କି ଟାଣ ଜିନିଷ ଚୋବେଇଲା ବେଳକୁ ଯଦି ଯାହାର ଦରଜ ହେଉଥିବ, ତାକୁ ଥରେ ଦେଖିବା ପାଇଁ କହିବେ। ଥରେ ଆମେ ଦେଖିଲା ପରେ ଜାଣିବୁ କାହିଁକି ଦରଜ ହେଉଛି। ଆପଣଙ୍କର 20, 30 ବର୍ଷ, 40 ବର୍ଷ ହେଲା କେବେ ଦାନ୍ତ ଦରଜ ହେଇନଥିଲା, ହଠାତ୍ କାହିଁ ଚୋବେଇଲା ବେଳକୁ ଦରଜ ହେଉଛି? ତ ଆମ ପାଖରେ ଏକ୍ସରେ ଅଛି, ଆମେ ଏକ୍ସରେ କରିକି ଦେଖିବୁ କି ମାଢ଼ିର କିଛି ପ୍ରୋବ୍ଲେମ୍ ଅଛି, କି ଦାନ୍ତ ଘୋରି ହେଇଯାଇଛି, କି ହାଡ଼ ୱିକ୍ ହେଇଗଲାଣି। ତ ସେଇଗୁଡ଼ା ସବୁ ନ ଦେଖିଲା ଯାକେ ଜାଣି ହେବନି କି ଦାନ୍ତଟା କାହିଁ ଦରଜ ହେଉଛି। ଯଦି ଆମେ ଜାଣିପାରିଲୁ କି ହଁ, ଏଇଥିପାଇଁ ଦାନ୍ତ ପୋକ ଖାଇଯାଇଛି, ସେଥିପାଇଁ ଦାନ୍ତ ଦରଜ ହେଉଛି, ତାହେଲେ ଆମେ ପ୍ଲାନ୍ କରିବୁ ତାକୁ ରୁଟ୍ କେନାଲ୍ କରି ବଞ୍ଚେଇବୁ। ନହେଲେ ଯଦି ପେସେଣ୍ଟ ଚାହୁଁନି ବଞ୍ଚେଇବା ପାଇଁ ତାକୁ ଆମେ ଓପାଡ଼ି ପାରିବୁ। ଯଦି ଆପଣ ସଫା ରଖିବେ, ଦେଖନ୍ତୁ, ଦାନ୍ତଟାକୁ ମାଢ଼ି ଧରିଥାଏ, ମାଢ଼ି ତଳେ ହାଡ଼ ଥାଏ। ଯଦି ଦାନ୍ତ ଆପଣ ଦାନ୍ତ ଆଉ ମାଢ଼ି ମଝିରେ ଖାଇବା ରହିବ, ତାହେଲେ ମାଢ଼ି ଧୀରେ ଧୀରେ ଖସିଯିବ। ଯଦି ମାଢ଼ି ଖସିଗଲା, ତାହେଲେ ହାଡ଼ ଏକ୍ସପୋଜ୍ ହେଇଯିବ। ହାଡ଼ ଏକ୍ସପୋଜ୍ ହେଇଗଲେ ହାଡ଼ ୱିକ୍ ହେଇଯିବ, ତ ଦାନ୍ତ ଢିଲା ହେଇଯିବ। ଯଦି
ଅତି ଥଣ୍ଡା କି ଅତି ଗରମ, ଇଏ ଦାନ୍ତ ପାଇଁ କ'ଣ?
ହଁ, ଶୁଣନ୍ତୁ, ଦାନ୍ତର ତିନିଟା ଖଣ୍ଡେ ଲେୟାର ଅଛି। ଫାର୍ଷ୍ଟ ଲେୟାରଟାକୁ ଏନାମେଲ୍ କହନ୍ତି, ସେକେଣ୍ଡ ଲେୟାରଟା ହେଉଛି ଡେଣ୍ଟିନ୍, ତା ଭିତରେ ହେଉଛି ପଲ୍ପ। ଯଦି ଏନାମେଲ୍ ଲେୟାରଟା ଘୋରି ହେଇଯାଇଥିବ, ଆଇଦର ପୋକ ଖାଇକି କି ଚୋବେଇ ଚୋବେଇକି କି ଯଦି ଘୋରି ହେଇଥିବ, ଯଦି ଡେଣ୍ଟିନ୍ ଦିହରେ ଥଣ୍ଡା ଗରମ ବାଜିଲା, ତାହେଲେ ସେନ୍ସେସନ୍ ହେବ। ତ ମାନେ ଆପଣ ଭାବନ୍ତୁ, ଯଦି ଏତେ ବର୍ଷ ହେଲା ଆପଣଙ୍କର କିଛି ଥଣ୍ଡା ଗରମରେ ଚାହିଁ ଚାହିଁ ମାରୁନଥିଲା, ଏବେ ମାରୁଛି, ମାନେ ଆପଣଙ୍କର ଗୋଟେ ଗୋଟେ ଏରିଆ ଗୋଟେ ଗୋଟେ ଜାଗାରେ ଘୋରି ହେଇଯାଇଛି। ତ ଆମ ପାଖକୁ ଦେଖେଇଲେ, ଆମ ପାଖକୁ ଆସି ଦେଖେଇଲେ ଆମେ ଜାଣିପାରିବୁ। ତାକୁ ଆଇଦର ଆମେ ଫିଲିଂ କରିଦେବୁ, ନହେଲେ ରୁଟ୍ କେନାଲ୍ କରି କ୍ୟାପିଂ କରିଦେବୁ, ନହେଲେ ତା ସଲ୍ୟୁସନ୍ ବାହାର କରିଦେବୁ। ଆଜିକା ଯେଉଁ ଯୁବପିଢ଼ିଙ୍କୁ ମୁଁ ଗୋଟାଏ ଅନୁରୋଧ କରିବି କି ଯଦି ପାନ, ଗୁଟକା, ପୁଡ଼ିଆ ଫୁଡ଼ିଆ କ'ଣ ଖାଉଛନ୍ତି, ଛାଡ଼ି ଦିଅନ୍ତୁ। କାହିଁକିନା ଯେଉଁ ତାକୁ କହୁ ଆମେ ଦିମୁନିଆ ଛୁରୀ ହେଲା, ଆପଣଙ୍କୁ ମେ ବି ଆଡ଼ିକ୍ଟେସନ୍ ହେଇଯାଇଛି ଆଉ ଭଲ ଲାଗୁଛି, ବଟ୍ ତା ଯୋଗୁଁ ଦାନ୍ତ ମସିଆ ହେଉଛି, ତା ଯୋଗୁଁ ଆଜିକାଲି କ୍ୟାନ୍ସର ବି ହେଉଛି। ଓରାଲ୍ କ୍ୟାନ୍ସର ସବୁଠୁ ହାଇଏଷ୍ଟ। ଆମ ଟୋଟାଲ୍ କ୍ୟାନ୍ସର କେସେସ୍ ଯଦି ଆମେ ଦେଖିବୁ, ଓରାଲ୍ କ୍ୟାନ୍ସର ହେଉଛି ନମ୍ବର 1। ଆଉ ତ ଓରାଲ୍ କ୍ୟାନ୍ସର ରିଜନ୍ ଆପଣମାନେ ଜାଣିଛନ୍ତି, ପାନ, ପୁଡ଼ିଆ, ଗୁଟକା, ତମ୍ବାକୁ। ତ ଯଦି ଖାଉଛନ୍ତି, ତାକୁ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲା ପରେ ଦାନ୍ତକୁ ସଫା କରିଦିଅନ୍ତୁ। ଯଦି ଆପଣଙ୍କ କେଉଁଠି ପାଟିରେ ଛୋଟିଆ ଘା ହେଇଛି କିମ୍ବା ଦରଜ ହେଉଛି କିମ୍ବା ଅଲସର ହେଇଛି, ତାକୁ ଡେଣ୍ଟିଷ୍ଟକୁ ଦେଖାନ୍ତୁ। ଦେଖେଇଲେ ହିଁ ଆମେ ଜାଣିପାରିବୁ କି ସେଇଟା ଠିକ୍ ଅଛି କି ନର୍ମାଲ୍ ଅଲସର କି ସେଇ କ୍ୟାନ୍ସର ବାଲା ଅଲସର। ତ ଯଦି ଛାଡ଼ିଦେବେ, ବହୁତ ବଢ଼ିଆ କଥା। କିନ୍ତୁ ମୁଁ ତ ଏବେ ବି କହିବି କି ଛାଡ଼ି ଦିଅନ୍ତୁ।